ଦୀର୍ଘ ୪ ଦିନ ପରେ ସ୍କୁଲରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ସ୍କୁଲରେ ଫସିଥିଲେ ୨୪୮ ଜଣ ଛାତ୍ରଛାତ୍ରୀ। ଓଡ୍ରାଫ୍ଟ ଟିମ୍, ଫାୟାର, ପୋଲିସ ସହାୟତାରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତର କରିଛି। ଦୀର୍ଘ ୩ ଘଣ୍ଟାର ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଆଳି ବ୍ଲକ ମହାଦେଇପାଟଣା ଆବାସିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ମହାଦେଇପାଟଣା ବିଦ୍ୟାଳୟର ଭିତ୍ତିଭୂମି ସବୁ ଠିକ୍ ଅଛି, ସେଠାରେ ସବୁ ପିଲା ସୁରକ୍ଷିତ ରହିପାରିବେ। ଆବଶ୍ୟକ ପଡ଼ିଲେ ଅଭିଭାବକ ଚାହିଁଲେ ପିଲାଙ୍କୁ ଘରକୁ ନେଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରାହ୍ମଣୀ ଦ୍ୱିତୀୟ ବନ୍ୟାରେ ପେଣ୍ଠପାଳ ପଞ୍ଚାୟତ କୁଳସାହି ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଫସି ରହିଥିଲେ। ୨୪୮ ଛାତ୍ରଛାତ୍ରୀ ସ୍କୁଲ ଷ୍ଟାଫଙ୍କ ସହାୟତାରେ କୁମ୍ଭୀରପୂର୍ଣ୍ଣ ଜୁଆରିଆର ବ୍ରାହ୍ମଣୀ ନଦୀରେ ଉଦ୍ଧାର କରିବା ଓଡ୍ରାଫ୍ ଏବଂ ଫାୟାର ପାଇଁ ଚ୍ୟାଲେଞ୍ଜ ଥିଲା।
କୁଳସାହି ଆଶ୍ରମ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମର ସିଫ୍ଟିଂ କରାଯାଉଛି ଆଳିର ଆଶ୍ରମ ସ୍କୁଲକୁ ଏବଂ ଆମର ସମସ୍ତ ଅଧିକାରୀ ଅଛନ୍ତି, ଓଡ୍ରାଫ୍ର ଟିମ୍ ଅଛନ୍ତି, ଫାୟାରର ଟିମ୍ ଅଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ପିଲାମାନଙ୍କୁ ଆମେ ଏଇଠି ଆଣିକି ତାଙ୍କୁ ବସ୍ ଦ୍ୱାରା ଆଳିର ମହାଦେବପାଟଣା ସ୍କୁଲକୁ ସିଫ୍ଟ କରୁଛୁ ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି, ମେଡ଼ିକାଲ ଟିମ୍ ତାଙ୍କର ଯାଞ୍ଚ କରିବେ। ସେଠି ବି ସଜାଗ ଅଛନ୍ତି ଆମର ଆଳି ବ୍ଲକରେ ଏବଂ ସେଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆଉ ଥରେ କରାଯିବ। ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ। ହଁ, ନେଇପାରିବେ।